ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ସମସ୍ତ ଅଙ୍ଗନୱାଡି କେନ୍ଦ୍ରରେ ବାହାରିଲା ନୂଆ ନିଯୁକ୍ତି, ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଏବଂ ସୁପରଭାଇଜର ପଦବୀ। ତେବେ ବର୍ତ୍ତମାନ ଅଙ୍ଗନୱାଡି ପଦବୀକୁ ନେଇ ଆସିଲା ବଡ଼ ଖବର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ ବା ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସିଗଲା ନୂଆ ନିଯୁକ୍ତି ଅଙ୍ଗନୱାଡି କେନ୍ଦ୍ରରେ। ତେବେ ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ନିଯୁକ୍ତି ଏବଂ ସୁପରଭାଇଜର ପଦବୀ ନିଯୁକ୍ତି ଅଙ୍ଗନୱାଡି ଅଫିସରେ ମଧ୍ୟ ବା ପୁରୁଷ ନିଯୁକ୍ତି ମଧ୍ୟ ବାହାରିଛି। ତେବେ ବର୍ତ୍ତମାନ ନୂଆ ନୋଟିସ୍ ଜାରି ହେଲା, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଏହି ନୋଟିସ୍ ଅନୁସାରେ 12,000 ଉର୍ଦ୍ଧ୍ୱ ନିଯୁକ୍ତି ଅଛି, ଯାହା ସହାୟିକା ଏବଂ ସୁପରଭାଇଜର ପଦବୀ ଅଟେ। ତେବେ ଶିକ୍ଷାଗତ ଯୋଗ୍ୟତା ହେଉଛି +2 ପାସ୍ ରହୁଛି। ତେବେ ମହିଳା ସହିତ ପୁରୁଷ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ମେ ମାସରେ ଏହା ଆରମ୍ଭ ହେବାକୁ ଯାଉଛି। ତେବେ ଅଙ୍ଗନୱାଡି କର୍ମୀ, ସହାୟିକା, ସୁପରଭାଇଜର ସହିତ ବ୍ଲକରେ ବା ଅଙ୍ଗନୱାଡି ଅଫିସରେ ମଧ୍ୟ ବାହାରିଛି ଏହି ପଦବୀ। ତେବେ ଦର୍ଶକ ବନ୍ଧୁ, ଏହି ପଦବୀରେ ପୁରୁଷ ଏବଂ ମହିଳା ଉଭୟ ପକାଇ ପାରିବେ। ତେବେ ପୁରୁଷ ପାଇଁ ଅଲଗା ପଦବୀ ଅଛି ବା ନିଯୁକ୍ତି ଅଛି। ତେଣୁ ଯଥାଶୀଘ୍ର ଆପଣଙ୍କ ଜନସେବା କେନ୍ଦ୍ରରେ ଯାଇ ଯୋଗାଯୋଗ କରନ୍ତୁ ବା ଅନଲାଇନ୍ ଆପ୍ଲାଏ କରନ୍ତୁ। ଆପଣମାନଙ୍କ ଆଉ 2 ମାସ ସମୟ ରହିଲା। ତେଣୁ ଦର୍ଶକ ବନ୍ଧୁ, ଏମିତି ଅଙ୍ଗନୱାଡ଼ିର ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।